ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. My name is Shekhar. ଆଜି ଆମେ କଥା ହେବା ସମାଜରେ ଘଟୁଥିବା ଅପରାଧ ବିଷୟରେ, ଅପରାଧୀମାନଙ୍କ ମାନସିକତା ବିଷୟରେ ଆମେ ଟିକେ ବେଶୀ କଥା ହେବା। କିଭଳି ଅପରାଧୀମାନଙ୍କର ମାନସିକତା ଗୋଟେ ଅପରାଧକୁ ଘଟାଇଥାଏ। କାହିଁକି ନା ଏଇଟା ତ ଆମେ ସମସ୍ତେ ଜାଣିଛେ, ଆମେ ଜନ୍ମରୁ କେହି ଅପରାଧୀ ହେଇକି ଜନ୍ମ ହେଇନଥାନ୍ତି। ଜନ୍ମ ତ ଆମେ ସମସ୍ତେ ଭଲ ମଣିଷ ହେଇ ଜନ୍ମ ହେଇଥାନ୍ତି। ତ କାହିଁକି ପରି ମୁହୂର୍ତ୍ତରେ, ପରିଶେଷରେ ଆମେ ଗୋଟେ କିଛି ଲୋକ ତ ଭଲ ହେଇଯାନ୍ତି, କିଛି ଲୋକ କ୍ରିମିନାଲ୍ ହେଇଯାନ୍ତି, କାହିଁକି? ସେଇ ବିଷୟରେ ଆମେ କଥା ହେବା। ଗୋଟେ ଯେମିତିକି ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଗୋଟେ ମାନେ ଗୋଟେ ବ୍ୟକ୍ତିର ମାନସିକତା ତାର ତିନିଟା ସ୍ତରରୁ ଆସିଥାଏ: ତା ଲାଳନ ପାଳନ, ପରିବେଶ ଏବଂ ପରିସ୍ଥିତି। ଏଇ ତିନିଟା ସ୍ତରରେ ହିଁ ତା ମାନସିକ ବିକଶିତ ହେଇଥାଏ। ତ ଆମେ ଏଇ ପଏଣ୍ଟକୁ ବି ଯଦି ଆଧାର କରି କହିବା ଯେ ଏଇ ତିନିଟା ସ୍ତର ଉପରେ ନିର୍ଭର କରେ ଯେ ଆମେ ସମାଜରେ ଗୋଟେ କିପରି ମଣିଷ ହେବା। କାହିଁକିନା ଏଇ ତିନିଟା ସ୍ତର ଆମର ଯେତେ ଖରାପ ହେଇକି ଯିବ, ଆମ ମାଇଣ୍ଡ ସେଟ୍ ବି ସେତିକି ଖରାପ ହେଇକି ଯିବ। ଆଉ ବିଶେଷ କରି ଡିଜିଟାଲ ଯୁଗରେ ତ ମାନେ ଆପଣଙ୍କ ଚିନ୍ତାଧାରାକୁ ଠିକ୍ କରିବା ପାଇଁ ମାନେ ଆପଣଙ୍କର ହିଁ ପଏଣ୍ଟ, ମାନେ ଯେଉଁଟା ଆପଣ ଭାବୁଛନ୍ତି, ଆପଣ ଯାହା ଚିନ୍ତା କରୁଛନ୍ତି, ତେଣିକି ସେଇଟା ଭୁଲ ହେଇଥାନ୍ତା କାହିଁକି? ସୋସିଆଲ ମିଡ଼ିଆ, ଡିଜିଟାଲ ଯୁଗ ଆପଣଙ୍କୁ ସେୟା ହିଁ ପ୍ରମାଣ କରି ଦେଖାଇ ଦେଉଛି, ଆପଣ ଯେଉଁଟା ଭାବୁଛନ୍ତି ସେଇଟା ଠିକ୍ ବୋଲି। ତ କାହିଁକି ଆମେ ଆମ ଅନ୍ତର ଆତ୍ମାର ଅନ୍ତଃଚେତନାକୁ କେମିତି ଆମେ ବୁଝିବା? ଏତେ ସାରା ମାନେ ମୁଁ ତ ଧର୍ମ ଗ୍ରନ୍ଥ ଆଡ଼ୁ କହିବିନି, କାହିଁକିନା ଆଜିକାଲି କାହାର ରୁଚି ନାହିଁ। ଆଉ ରୁଚି ଥିଲେ ବି ସେଥିରେ ବି ବହୁତ ମାନେ ଖରାପ ଲୋକ ବି ଅଛନ୍ତି, ଯେଉଁମାନେ କି ତାକୁ ବି ଖରାପ କରିବାରେ ଲାଗିଛନ୍ତି। ତ ମୁଁ କହିବି, ହଁ, ଆମେ ଯେମିତି କଥା ହେଉଥିଲେ ଅପରାଧୀର ମାନସିକତା, କାହିଁକି ଆମେ ଏଭଳି ଗୋଟେ ସୋସାଇଟିରୁ ବିଲଙ୍ଗ କରିବା, ଆମେ ଆମ ଆଖପାଖ ଲୋକମାନେ ଆମକୁ ଯାହା କହୁଛନ୍ତି, ଛୋଟବେଳୁ ଯାହା କହୁଛନ୍ତି, କରୁଛନ୍ତି, ଉପଦେଶ ଦେଉଛନ୍ତି, ସେଇଟା ବହୁତ ବଡ଼ ରୋଲ୍ ନିର୍ଭର ମାନେ ଡିସାଇଡ଼୍ କରେ ଯେ ତୁମ ଆଗକୁ କ'ଣ ହେବ। ଆଉ ଇଭେନ୍ ମୁଁ ଯେମିତି ଆଗରୁ ବି କହିଥିଲି ସଙ୍ଗତି ବିଷୟରେ, ତୁମ ଫ୍ରେଣ୍ଡ ସର୍କଲ୍ ବି, ଫ୍ରେଣ୍ଡ ସର୍କଲ୍ ବହୁତ ଇମ୍ପୋର୍ଟାଣ୍ଟ ଏଇଥିରେ, ମାନେ ରୋଲ୍ କରେ। ତୁମ କେମିତି ମାଇଣ୍ଡ ସେଟ୍, ତୁମ ଆଗରୁ ତୁମ ମ୍ୟାଚୁରିଟିରେ କେମିତି ହେବ, ଏଇଠି ତୁମ ଫ୍ରେଣ୍ଡ ସର୍କଲ୍ ବି ବହୁତ ନିର୍ଭର କରେ। ସପୋଜ୍ ତୁମର ଗୋଟେ ଫ୍ରେଣ୍ଡ ଅଛି, ସେ କହିବ ଯେ ଆରେ ସାଙ୍ଗ, ଆରେ ତୁ ତ ଏଡ଼େ ବଡ଼ ପିଲା ହେଲେ ଗୋଟେ ଗାଡ଼ି ଗୋଟେ କିଣିପାରୁନୁ, ତ ଗାଡ଼ି ଚଲେଇ ଆସୁନି, ବାବାଙ୍କୁ କହୁନୁ ଗାଡ଼ିଟା ଗୋଟେ ଆଣିବ। ହଁ, ତୁ ଘରେ କ'ଣ ତ ନିଜ ମାନେ ଇଏ କହିପାରୁନୁ, ତୁ କ'ଣ ଟୋକାଟା ହେଇକି ଏମିତି କହିପାରୁଛୁ? କିମ୍ବା କହିବେ ଯେ ଚାଲ ସାଙ୍ଗ, ଆଜି ସ୍ମୋକିଂ କରିବା, କେହି ଜାଣିପାରିବେନି। ଆରେ ଥରେ ଅଧେ କଲେ ଅସୁବିଧା କ'ଣ ଅଛି? ଡ୍ରିଙ୍କିଂ ଥରେ ଅଧେ କଲେ ଅସୁବିଧା କ'ଣ ଅଛି? ନହେଲେ ଆଜି ଏଇଆ କରିବା, ସେୟା କରିବା, ଅମୁକ ସମକ, ଏଇ ଛୋଟ ଛୋଟ କଥା ଯେଉଁଟାକି ତୁମ ଫ୍ରେଣ୍ଡ ମାନେ କହିଦିଅନ୍ତି, କିମ୍ବା ସମାଜ ଏମିତି କିଛି ଲୋକ ଏମିତି କହୁଥିବେ ତୁମକୁ, ଆଉ ତୁମେ ସେଇ କଥା ଶୁଣିକି ଇନଫ୍ଲୁଏନ୍ସ ହେଇଯିବ। ଏମିତି ଇଭେନ୍ ସୋସିଆଲ୍ ମିଡ଼ିଆରେ ବି ଦେଖୁଥିବ ଯେ କାହାର ବାପା ମାନେ ତାଙ୍କ ପୁଅ ପାଇଁ କିଛି ଦେଇଦେଲେ କି ଝିଅ ପାଇଁ କିଛି ଦେଇଦେଲେ, ତମେ ସେଇ କଥା ଧରି ବସ ଯେ ମାନେ ୟା ଫ୍ୟାମିଲି ତ ଏତେ ଦେଉଛନ୍ତି, ମୋ ଫ୍ୟାମିଲି କାହିଁକି ଦେଉନାହାନ୍ତି? ଏଇ ନିଜର ପରିସ୍ଥିତିକୁ ନ ବୁଝି ଏମିତି ହିଁ ସାଙ୍ଗମାନେ ଛୋଟ ଛୋଟ କଥା ହିଁ ତୁମ ମନ ଭିତରେ, ସବକନସିୟସ୍ ମାଇଣ୍ଡରେ ମାନେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଫଳରେ ତୁମେ ବୁଝିପାରୁନ ଯେ ତୁମେ ଆକ୍ଚୁଆଲି କ'ଣ କରିବାକୁ ଯାଉଛ ବୋଲି। ଆଉ ଏଇ ଜିନିଷ, ଏଇ ଛୋଟ ଛୋଟ ଜିନିଷ ହିଁ ଆଗକୁ ଧୀରେ ଧୀରେ ଗୋଟେ କ୍ରାଇମ୍ କିମ୍ବା ଗୋଟେ ସୁଖୀ ପରିବାରକୁ ନଷ୍ଟ କରିବାରେ ବହୁତ ସହାୟକ ହୋଇଥାଏ। ତ ନିଷ୍ପତ୍ତି ତୁମକୁ ନେବାର ଅଛି, ଡିସାଇଡ଼୍ ତୁମକୁ କରିବାର ଅଛି, ତୁମେ କ'ଣ ମାନେ କେଉଁଭଳି କଥା ଗ୍ରହଣ କରୁଛ ସମାଜରେ, କେଉଁ ସବୁ ଜିନିଷକୁ ତୁମେ ତୁମ ନିଜ ଭିତରକୁ ନେଉଛ ଆଉ କେଉଁ ସବୁ ଜିନିଷକୁ ତୁମେ ବାହାରକୁ ଫୋପାଡ଼ି ଦେଉଛ। ତୁମେ କ'ଣ ତୁମ ଫ୍ୟାମିଲି ପରିସ୍ଥିତି କିମ୍ବା ଗୋଟେ ତୁମ ଘରେ ଯେମିତି ବି ମାହୋଲ ଚାଲିଥିବ, ମୁଁ ତ କହିବିନି ଯେ ସମସ୍ତଙ୍କ ଫ୍ୟାମିଲିରେ ଭଲ ମାହୋଲ ଚାଲିଥିବ ବୋଲି, କିଛିଟା ଖରାପ ବି ଚାଲିଥିବ ସମସ୍ତଙ୍କର, ମାନେ ଫ୍ୟାମିଲି ସିଚୁଏସନ୍ କିମ୍ବା ଫ୍ୟାମିଲିର ମାନେ ପରସ୍ପର ସହିତ କନେକ୍ଟ ସେତେ ଭଲ ନଥିବ। କିନ୍ତୁ ଫିର୍ ବି ଏତେ ସବୁ ପରେ ବି ତୁମକୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ କି ଯେ ଆକ୍ଚୁଆଲି ତୁମକୁ କ'ଣ ଦରକାର। ତୁମେ ତୁମ ପରିବାର ଭିତରେ ଜବରଦସ୍ତି ଗୋଟେ ଜିନିଷକୁ ହାସଲ କରିବାକୁ ଚାହୁଁଛ ନା ନିଜ ଗୋଡ଼ ନିଜେ ଛିଡ଼ା ହେଇକି ହାସଲ କରିବାକୁ ଚାହୁଁଛ? ମୁଁ ଏଇଠି କୌଣସି ମୋଟିଭେସନ୍ ବାଲା ୱାର୍ଡ଼ ୟୁଜ୍ କରିବାକୁ ଚାହୁଁନି, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ ବୋଲି। ମାନେ ଏମିତି ହିଁ ସାଙ୍ଗସାଥିମାନଙ୍କ କଥା ହେଇକି କିଛି ଲୋକ ଜବରଦସ୍ତି ଲୋନ୍ ଆଣିଦିଅନ୍ତି। ଆଉ ଆପଣ ତ କିଛି ଘଟଣା ଦେଖି ବି ଥିବେ ନା ଯେ ସାଙ୍ଗସାଥିମାନେ ଏମିତି ଇନଫ୍ଲୁଏନ୍ସ କରନ୍ତି, ଏମିତି ସୋସାଇଟି ବେଳେବେଳେ ସୋସିଆଲ୍ ମିଡ଼ିଆ ଏତେ ମାନେ ମଣିଷ ପ୍ରଭାବ ପକାଏ ଯେ ବହୁତ ପିଲା ଅଛନ୍ତି ଗେମ୍ ଖେଳିବା ପାଇଁ ବି ପ୍ୟାରେଣ୍ଟସ୍ଙ୍କ ଆକାଉଣ୍ଟରୁ ପଇସା ନେଇଯାଆନ୍ତି। ଏଇଟା ଦେଖିଥିବେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସାଇବର ଅପରାଧର ଶିକାର ହୁଅନ୍ତି, ଲସ୍ ବହୁତ ଘଟେ, ଆଉ ଏଥିପାଇଁ ବହୁତ ଲୋକ ବି ନିଜ ଜୀବନ ହାରିଛନ୍ତି। ତ ଏଇ କଥାକୁ ମୁଁ କହିବି ଯେ ତମେ ଯାହା ବି ଛୋଟରୁ ବଡ଼ ହେଲ, ତମେ ଯେତିକି ସାଙ୍ଗ ମିଶିଲ, ଯେତିକି ସମାଜ ଯେଉଁ ଯେଉଁ ଲୋକଙ୍କ ସହିତ ମିଶୁଛ, ଯେଉଁ ଲୋକମାନେ ତୁମକୁ କହୁଛନ୍ତି, ଆଉ ପ୍ରତ୍ୟେକ ମଣିଷ ତ କହିବେ ତ ଆମେ ଭଲ, ଆମେ ଭଲ, ତାହେଲେ ଖରାପ କିଏ?
କେହି ନା କେହି ତ ଗୋଟେ କହୁଥିବେ ଏମିତି ନା। ତ ତୁମେ ଗ୍ରହଣ କେତେ ଦୂର କରୁଛ? ତେଣିକି ସେ ତୁମ କାନ ପାଖରେ ହଜାର ଥର କୁହନ୍ତୁ ଯେ ଆରେ ତୋର ବାଇକ୍ ନାହିଁ, ଆରେ ତୋର ଅମୁକ ନାହିଁ, ଚାଲ ଟିକେ ସିଗାରେଟ୍ ପାଇଁ, ଚାଲ ଟିକେ ଡ୍ରିଙ୍କ କର, ଆରେ ରାତିରେ ଟିକେ ଆସୁନୁ ବୁଲିବା, ଏମିତି ସେମିତି ଯାହା ବି ମାନେ କଥା କହୁଛନ୍ତି, ଯେଉଁଟାକି ଆକ୍ଚୁଆଲି ଭୁଲ। ଗୋଟେ ମଣିଷ ଯେତେବେଳେ ଭୁଲ ଆଉ ଠିକ୍ର ଫରକ ହିଁ ଭୁଲିଯିବ, ସେତେବେଳେ ସେ ମଣିଷ ରହିବନି। ସେ ଆଉ ମଣିଷ ସେତେବେଳେ ନୁହଁ, ସେ ଗୋଟେ ପଶୁ ସହିତ ସମାନ ହେଇଗଲା। କାରଣ ପଶୁମାନଙ୍କୁ ଭୁଲ ଆଉ ଠିକ୍ର ଫରକ ଜଣା ନାହିଁ। ଆଉ ମଣିଷମାନଙ୍କୁ ହିଁ ଶ୍ରେଷ୍ଠ ପ୍ରାଣୀ ଏଇଥିପାଇଁ କୁହାଯାଏ ଯେ ସେ ଭୁଲ ଆଉ ଠିକ୍ ଭିତରେ ଫରକଟା ବାଛିପାରେ। ଆଉ ତୁମ ଫ୍ରେଣ୍ଡ ମାନେ ଯଦି ତୁମକୁ କିଛି ମାନେ ଭୁଲ ଆଡ଼କୁ ଯିବା ପାଇଁ ମାନେ ଇସାରା ଦେଉଛନ୍ତି, ତ ମାନେ ତୁମକୁ ଯିବା ପାଇଁ ପ୍ରେରଣା ଦେଉଛନ୍ତି ଭୁଲ ଦିଗ ଆଡ଼କୁ, ଆଉ ତୁମେ ଯଦି ଚାଲି ଯାଉଛ, ତାହେଲେ ତୁମେ ଆଉ ମଣିଷ ନୁହଁ। ତୁମେ ସେଇ ଜାଗାରେ ଆଉ ନିଜର ମଣିଷତ୍ୱ ହରାଇ ସାରିଲଣି। ତ ଭୁଲ ଆଉ ଠିକ୍ କୋଉଟା ଚିହ୍ନିବା ଚେଷ୍ଟା କର। ଆଉ ଆକ୍ଚୁଆଲି ତୁମକୁ କ'ଣ କରିବା ଦରକାର, ତୁମ ନିଜ ଇନକମ୍ ପାଇଁ, ନିଜର ସୋର୍ସେସ୍ ପାଇଁ, ତୁମ କେବଳ ଯେଉଁ ମୁଁ ଯେମିତି ଆଗରୁ କହିଥିଲି, ଭାବନା ଠିକ୍ ହେବା ଯଥେଷ୍ଟ ନୁହଁ। ସେ ତୁମେ ଯେଉଁ ରାସ୍ତାରେ ଚାଲିବ, ଯେଉଁ ଲକ୍ଷ୍ୟସ୍ଥଳ ପହଞ୍ଚ, ସେ ରାସ୍ତାରେ ବି ସକାରାତ୍ମକ ହେବା ଦରକାର। ତ ସକାରାତ୍ମକ ଉପାୟରେ, ସକାରାତ୍ମକ ରାସ୍ତାରେ ଗଲାବେଳକୁ ତ ତୁମକୁ ତ ମାନେ କହିବାକୁ ଗଲେ ବହୁତ ଇଏ ପଡ଼ିବ। କିନ୍ତୁ ଫେର୍ ତୁମକୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ତୁମକୁ ଭୁଲ ହେବାର ଅଛି ନା ଠିକ୍ ହେବାର ଅଛି। ଭୁଲ ମାନେ ଆଗକୁ ତୁମ ନାଁରେ ହିଁ କଳଙ୍କ ଲାଗିବାର ଅଛି ନା ତୁମକୁ ଭଲ ମଣିଷ ଭାବେ ନିଜକୁ ଗଢ଼ିବାର ଅଛି, ତ ଏଇଟା ତୁମ ଉପରେ ନିର୍ଭର କରେ। ସୋ ଆଜି ମୁଁ ଏତିକି ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। Thank you for watching me. Thank you.